କନ୍ଧମାଳ ଗୁଳି ବିନିମୟରେ ଗୁରୁତର ଦୁଇ ଯବାନଙ୍କ ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ଯବାନଙ୍କ ଚିକିତ୍ସା ପାଇଁ ଚାରିଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠିତ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିବ ଶ୍ରୀକ୍ଷେତ୍ର। ମୁତୟନ ହେବେ 65 ପ୍ଲାଟୁନ୍ ଫୋର୍ସ। ପୁରୀର ସବୁ ପ୍ରବେଶ ପଥ ହେବ ସିଲ୍। ସିସିଟିଭି ନଜରରେ ରହିବ ସହର। ବାଲେଶ୍ୱରରେ ତାନ୍ତ୍ରିକ ପୂଜକର ଭିଡିଓ ଭାଇରାଲ। ଭାଇରାଲ ଭିଡିଓକୁ କେନ୍ଦ୍ର କରି ବଡ଼ ଭାଇ ଭାଉଜ ପୁତୁରାକୁ ଆକ୍ରମଣ କଲା ତାନ୍ତ୍ରିକ। ଥାନାରେ ଏତଲା। ପୁଣି ଗୁଣିଗାରେଡ଼ି କରି ଲୋକଙ୍କ ପାଖରୁ ଲୁଟୁଥିଲା ଟଙ୍କା। ଘଟଗାଁ ଥାନା ଅନ୍ତର୍ଗତ ଛତିଆ ଗ୍ରାମରେ ଅଭାବନୀୟ ଘଟଣା। ସାପ କାମୁଡ଼ାରେ 3 ବର୍ଷର ଶିଶୁପୁତ୍ର ମୃତ। ଅପମୃତ୍ୟୁ ମାମଲା ସହ ପୋଲିସର ତଦନ୍ତ ଆରମ୍ଭ। ପୁରୀ କୁରୁଜଙ୍ଗରେ ଆଜି ବି ଅପହଞ୍ଚ ବିକାଶର ଧାରା। ନା ପହଞ୍ଚି ପାରିଛି ବିକାଶ, ନା ମିଳିଛି ସରକାରୀ ପ୍ରୋତ୍ସାହନ। ମୌଳିକ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ଲୋକେ। ଦେଖିବା ଗ୍ରାଉଣ୍ଡ ଜିରୋରୁ ଏକ୍ସକ୍ଲୁସିଭ ରିପୋର୍ଟ।